ସ୍ୱାଗତ। ଆଜି ଗୌରପୁର ତରଫରୁ ତ୍ରୟୋବିଂଶ ଅଧ୍ୟାୟ ବା 23 ଅଧ୍ୟାୟ ଶେଷ କରିଥିଲେ, ଚତୁର୍ଦ୍ଦଶ ଅଧ୍ୟାୟ, ଚତୁର୍ବିଂଶ ଅଧ୍ୟାୟ ଆରମ୍ଭ କରିବା। ଯେ କାଲି ଯୋଉ ତ୍ରୟୋବିଂଶ ଅଧ୍ୟାୟରେ ଆମେ କଥୋପକଥନ ହେଇଥିଲେ କଣ ଯେ ଦେବହୂତି କର୍ଦମୁନିକୁ ନିବେଦନ କରିଥିଲେ ଯେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପାଖରେ ପୁତ୍ର ପ୍ରଦାନ କରିକି ସେ କଣ କରିବେ, ବାନପ୍ରସ୍ଥ ଯିବେ, ନାଇଁ କି? ଏବେ ବହୁ ଅନୁନୟ ବିନୟରେ କହିଲା ପରେ ବର୍ତ୍ତମାନ ମୈତ୍ରମୁନି କହୁଛନ୍ତି, ହେ ବିଦୁର, ସେଇ କର୍ଦମ ମହର୍ଷି କଣ କରିଛନ୍ତି ନା ଟିକେ ତାଙ୍କର କଣ କରିଛନ୍ତି ନା ମତ ପରିବର୍ତ୍ତନ କରିଛନ୍ତି। କହୁଛନ୍ତି ମୈତ୍ର ଉବାଚ ନିର୍ବେଦ ବାଦିନୀମେବଂ ମନୋଦୃହିତରଂ ମୁନିଃ ଦୟାଳୁ ଶାଳିନୀ ମାହ ଶୁକ୍ଳାଭି ବ୍ରାହୁତ ସ୍ମରନ୍। କଣ ହେଲେ? ନିର୍ବେଦ ବାଦିନୀ ଏବଂ ମାନେ ମୈତ୍ରମୁନି କହିଲେ ଯେ ବୈରାଗ୍ୟ କଥା କହୁଥିଲେ ଯେ ଏହିପରି ଭାବରେ ମନୁଙ୍କର ଦୁହିତା କଣ କଲେ, ପୁଣି କର୍ଦମୁନିକୁ କହିଲେ। କହିବାରୁ କର୍ଦମୁନି କଣ ହେଲେ, ତାଙ୍କର କଥାରେ ମନୁ କନ୍ୟାଙ୍କ କଥାରେ କଣ ବହୁତ କରୁଣାଚିତ ହେଲେ। ସେ ଭଗବାନ ବିଷ୍ଣୁ ବାକ୍ୟ ସ୍ମରଣ କରି ଦେବହୂତି କହିବାକୁ ଲାଗିଲେ। କରୁଣାଚିତ ହେଇକି ଦେବ କଣ କଲେ, କହିବାକୁ ଲାଗିଲେ କାହାକୁ? ଦେବହୂତିଙ୍କୁ। ଏକଥା କିଏ କହୁଛନ୍ତି? ମୈତ୍ରମୁନି କହୁଛନ୍ତି ବିଦୁର। ତାପରେ କଣ ହେଲା? ଶ୍ଲୋକ 2। ରୁଚି ଋଷି ଉବାଚ ମା ଖିଦୋ ରାଜପୁତ୍ରୀ ଆତ୍ମନଂ ପ୍ରତିନିନ୍ଦିତେ ଭଗବାଂସ୍ତେ କ୍ଷରୋ ଗର୍ଭଂ ଆଦୁରା ଅଦୁରାତ ସମ୍ପ୍ରତ୍ୟସ୍ୟତେ। କହୁଛନ୍ତି ହେ ମୁନି ମନୁ କନ୍ୟା, ତୁମେ ନିକଟକୁ ଭାଗ୍ୟହୀନ ବୋଲି, ତୁମେ ନିଜକୁ ଭାଗ୍ୟହୀନ ବୋଲି ଏଠାରେ ଏତେ ଖେଦ କର ନାହିଁ ବା ଦୁଃଖ ପ୍ରକାଶ କର ନାହିଁ। କାରଣ ପୂର୍ଣ୍ଣ ବ୍ରହ୍ମ ଭଗବାନ ଶ୍ରୀ ନାରାୟଣ ଅଚିରେ ତୁମର ଗର୍ଭରେ ପ୍ରବେଶ କରିବେ। ତେଣୁକରି ତୁମ ନିଜକୁ କଣ କରନି ନା ଭାଗ୍ୟହୀନ ବୋଲି ମନେ କରନି। 3। ଧୃତବ୍ରତାସି ଭଦ୍ରଂ ତେ ଦମେନ ନିୟମେନ ଚ ତପୋଦ୍ରବିଣ ଦାନୈଶ୍ଚ ଶ୍ରଦ୍ଧୟା ଚେଶ୍ୱର ଭଜ। କହୁଛନ୍ତି ଧୃତବ୍ରତାସି ଭଦ୍ରଂ ତେ, ହେ ଭାମିନୀ, ହେ ଦେବହୂତି, କଣ କର ନା ଧୃତ ବ୍ରତ ହୁଅ, ତୁମେ ବ୍ରତ ଧାରଣ କର। ଆଉ କିପରି ନା ଦମେନ ନିୟମେନ ଚ। ଦମେନ ମାନେ ଇନ୍ଦ୍ରିୟ ସଂଯମ ଦ୍ଵାରା। ହରେ କୃଷ୍ଣ। ପୁତ୍ର ଉତ୍ପାଦନ ପୂର୍ବରୁ ଇଏ କହୁଛି ବୈଦିକ ପ୍ରକ୍ରିୟା ହଉଛି ଯେ ନିଜକୁ କଣ କରିବାକୁ ପଡିବ, ଇନ୍ଦ୍ରିୟ ସଂଯମ କରିବାକୁ ପଡିବ, ନଚେତ ଉତ୍ତମ ପୁତ୍ର ଉତ୍ପାଦନ ହେଇପାରିବେନି ବା ପ୍ରଜା ସୃଷ୍ଟି ହେଇପାରିବେନି। ପୁନଃ କହୁଛନ୍ତି ନିୟମେନ ଚ। ନିୟମେନ ଚ ମାନେ ସ୍ୱଧର୍ମ ଆଚରଣ ଦ୍ଵାରା, ତୁମେ ଯୋଉ ସ୍ଥିତିରେ ଥିବ ତାକୁ ସଠିକ ଭାବରେ ଆଚରଣ କରିବ ସ୍ୱଧର୍ମ ଆଚରଣ ଦ୍ଵାରା। ତାପରେ ଆଉ କଣ? ତପୋ ଦ୍ରବିଣ, ତପ ମାନେ ତପସ୍ୟା କରିବ, ନିହାତି ତପସ୍ୟା ଦରକାର। ତପ ଦ୍ରବିଣ ଧନ ଦାନୈ, ଧନ ଦାନ ଦ୍ଵାରା, ଚ ଶ୍ରଦ୍ଧୟା ଗଭୀର ବିଶ୍ୱାସ ସହକାରେ ଓ ଈଶ୍ୱର ଭକ୍ତି ଦ୍ଵାରା। ଏଇଭଳି ଭାବରେ ତୁମେ କଣ କର ନା ଏଇ ନିୟମ କାନୁନ ରୁହ। ଏଇ ଦ୍ଵାରା କଣ ଭଗବାନଙ୍କର ତୁମେ କଣ ହବ, ଆସ୍ତେ ଆସ୍ତେ କଣ ହବ, କୃପାର ପାତ୍ର ଭାଜନ ହବା, ଭଗବାନ କୃପା ପାଇବ। ଏଇଠି କୁହାହେଇଛି କଣ? ତପ ଦ୍ରବିଣ ତପସ୍ୟା। ତପସ୍ୟାର ଇଏ କଣ? ତପସ୍ୟାର ପ୍ରାଧାନ୍ୟ ହଉଛି, ପରାକାଷ୍ଠା ହଉଛି। କହୁଛନ୍ତି ଚାଣକ୍ୟ ମହର୍ଷି, ଚାଣକ୍ୟ କହୁଛନ୍ତି, ପଣ୍ଡିତ କହୁଛନ୍ତି ତାଙ୍କ ନୀତିଶାସ୍ତ୍ରରେ, ଯଦ୍ ଦୂରಂ ଯତ୍ ଦୁରାରାଧ୍ୟಂ ଯଦ୍ ଦୂର ବ୍ୟବସ୍ଥିତಂ ତତ୍ସର୍ବಂ ତପସ୍ୟା ସାଧ୍ୟಂ ତପ ହି ଦୂରତିକ୍ରମ। ଯଦ୍ ଦୂରಂ ଯାହା ଦୂରରେ ଅବସ୍ଥାନ କରୁଛି, ଯଦ୍ ଦୂରಂ ଯଦ୍ ଦୁରାରାଧ୍ୟಂ ଯାହା ପାଇବା ବଡ କଷ୍ଟ, ଯତ୍ ଦୂର ବ୍ୟବସ୍ଥିତಂ ଯାହା ଦୂରରେ ବ୍ୟବସ୍ଥାନ କରୁଛି ବା ଅବସ୍ଥାନ କରୁଛି, ତତ୍ସର୍ବಂ ତପସ୍ୟା ସାଧ୍ୟମ ତାହା ସବୁ ତପସ୍ୟା ଦ୍ୱାରା ସବୁ ସହଜ ସୁଲଭ। ହଁ, ତପ ହିଁ ଦୁରତିକ୍ରମ, ତପସ୍ୟା ଦ୍ୱାରା କଣ ଅସମ୍ଭବ ତୁମେ ସମ୍ଭବ କରିପାରିବ। ଯଥା ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ରାବଣ, କୁମ୍ଭକର୍ଣ୍ଣ, ଅନ୍ୟାନ୍ୟ ଅସୁରମାନେ ଏ ତପସ୍ୟା ମାଧ୍ୟମରେ ବହୁ ବଳଶାଳୀ ହେଇପାରିଥିଲେ। ଏଇ ତପସ୍ୟା ମାଧ୍ୟମରେ ମଧ୍ୟ ଭଗବାନଙ୍କ ଲୋକ ପାଇପାରିଥିଲେ। ତେଣୁ ଦ୍ରବିଣ ଧନ ଦାନ କରିବ, ଦ୍ରବିଣ ଦାନୈଶ୍ଚ, ଦ୍ରବିଣ ଧନ ଦାନ କରିବ। ହେଲା, ଯିଏ ପଇସା ରଖିଛି ପାଖରେ, ଯାହାର ଭଗବାନ ଦେଇଛନ୍ତି, ସେ ଦାନ ନ କରିବ, ତାକୁ ଆସନ୍ତା ଜନ୍ମ ଧନ ସମ୍ପତ୍ତି ମିଳିବ ନାହିଁ। ହରେ କୃଷ୍ଣ। ଦ୍ରବିଣ ଦାନୈଶ୍ଚ, ଦ୍ରବିଣ ମାନେ ଧନ ଦାନରେ, ଧନ ଦାନ କରିବ ନା କରିବନି? ଧନ ଦାନ ଯିଏ ନ କରିବ ତାକୁ ମିଳିବନି। ଦେଇଥିଲେ ପାଇ। ଭର୍ତ୍ତୃହରି ତାଙ୍କ ଶତକରେ କହୁଛନ୍ତି ଦ୍ୱାରଂ ଦ୍ୱାରଂ ଗଚ୍ଛନ ଭିକ୍ଷୁନ, ଭିକ୍ଷୁକ ଦ୍ୱାରକୁ ଦ୍ୱାର ଗତି କରୁଛି ବା ଯାଉଛି କଣ ପାଇଁ? ଭିକ୍ଷତୁ ନ ଶିକ୍ଷତୁ ନ ଭିକ୍ଷତୁ, ଲୋକେ କହନ୍ତି ଭିକ୍ଷା ମାଗିବା ପାଇଁ ଯାଉଛି। ନାଇଁ ନାଇଁ ନାଇଁ, ଭର୍ତ୍ତୃହରି ନାଇଁ ନାଇଁ, ଶିକ୍ଷା ଦେବା ପାଇଁ ଯାଉଛି। ଶିକ୍ଷା କଣ? ଶିକ୍ଷା, ଶିକ୍ଷାରେ କଣ?
ଦେଇଥିଲେ ତମେ।
ଦତ୍ୱା ତମ।
ଦତ୍ତ୍ୱା ତମ ତାଦୃଶ ଭବ, ଦେଇକି ତୁ ତୋ ଭଳିଆ ହ, ଅଦତ୍ତ୍ୱାତ୍ ମା ଭୂୟ, ନ ଦେଇକି ମୋ ଭଳିଆ ହ ନା। ଅର୍ଥାତ୍ ମୁଁ ପୂର୍ବ ଜନ୍ମରେ ବହୁତ କିଛି ଧନ ସମ୍ପତ୍ତି ଦେଇଥିଲି, ଥିଲା ମୋର, ଦେଇନଥିଲି, ସେଥିପାଇଁ ମତେ ଭିକାରୀ ହେବାକୁ ପଡିଛି। କ୍ଲିୟର? ଏ ସମ୍ବନ୍ଧରେ ଆଉ ଗୋଟେ ବଢିଆ ଆମର ନବା, ଗୋଟେ ଜ୍ୱଳନ୍ତ ଉଦାହରଣ ନବା। ଖଣ୍ଡପଡାର ରାଜା, ଖଣ୍ଡପଡାର ପଣ୍ଡିତ, ସେ ଭାଗବତ ଲେଖିଲେ, ତିନି ଜଣ ଲୋକ ଜଗନ୍ନାଥ ଦାସ ଭାଗବତ ଲେଖିଲେ, ଜଗନ୍ନାଥଙ୍କର ଅନୁବାଦ କଲେ ସଂସ୍କୃତକୁ, ପୁଣି ଅନୁବାଦ କଲେ କିଏ? ରାଜକିଶୋର ଦାସ ଅନୁବାଦ କଲେ। ତାଙ୍କ ନାଁ ହଉଛି କଣ, ସିଏ ବି ଅନୁବାଦ କରିଛନ୍ତି, ଭଲ ଅନୁବାଦ ତାଙ୍କର ହେଇ ସବୁଠୁ ଭଲ। ତାଙ୍କ ନାଁ ସିଏ ହଉଛି ରାଜଗୁରୁଙ୍କର ପଣ୍ଡିତ, ରାଜଗୁରୁ ହଉଛନ୍ତି ଖଣ୍ଡପଡା ରାଜଗୁରୁ। ତାଙ୍କର ସେ ପଣ୍ଡିତଙ୍କ ଛୁଆ ପିଲା ନାହିଁ, ସେ ଭଲ ଭାଗବତ କୁହନ୍ତି। ଦିନକର ଘଟଣା, ରାଜା ବହୁତ ମାନେ ପଣ୍ଡିତଙ୍କର କିଛି ନାହିଁ, ଯାହା ପାଆନ୍ତି ସବୁ ଦାନ କରିଦିଅନ୍ତି, ଛୁଆ ପିଲା କିଛି ନାହିଁ। ତେଣୁ ଦିନକର ଘଟଣା, ମହାରାଜ ଗୋଟେ କଣ କରିଥିଲେ, ତାଙ୍କୁ କାଶ୍ମୀର ସାଲ ଦେଇଥିଲେ, ହେଲା ଦେଇଥିଲେ। ଶୀତ ଦିନ ଭାଗବତ କଥା କହିସାରିଲା ପରେ ପଣ୍ଡିତ ଆସୁଛନ୍ତି, ଫେରି ଫେରିକି ଘରକୁ ଆସୁଛନ୍ତି। ଆଇଲେ ତାଙ୍କ ଦ୍ୱାର ମୁହଁରେ କଣ ହେଇଛି ନା ଗୋଟେ ଲୋକ ଶୋଇଛି। ଖଣ୍ଡପଡା ଦିନ ଶୀତ ହୁଏ, ପ୍ରବଳ ଶୀତ। ଗୋଟେ ଭିକାରୀଟେ ଶୋଇଛି, ଟିକେ ଥରୁଛି। କହିଲା ତୁ ଏଠି କଣ ଶୋଇଛୁ? ଆଜ୍ଞା ଶୋଇପଡିଛି। ଆଉ ଏଇଟା ଦୁଆର ମୁହଁଟା ଶୋଇଛୁ କଣ? ହଁ ହଉ, ସେଠୁ ପାଖେଇଗଲା। ଆରେ ଶୀତ କରୁଛି ତ? ନା ଆଜ୍ଞା ଶୀତ କରୁଛି। ତେଣୁ ସେ କହିଲେ ଠିକ ଅଛି, କିନ୍ତୁ ଏଇଟା ଘୋରି ହବ ନା ଦିଅ ନହାନ୍ତି ଆଜ୍ଞା। ସେ ଘୋରି ତ ଦେଇଦେଲେ। ସେ କହିଲେ ଶୋଇଥିଲା, ଶୋଇଲା, ଘୋରିକି ଶୋଇଲା। ସକାଳୁ ଉଠି ପୁଣି ଚାଲିଲା କାନ୍ଧରେ ପକେଇକି। କାଶ୍ମୀର ସାଲ ଭିକାରୀ ପାଇଛି କଣ ଛୋଟିଆ କଥା କି ସେତେବେଳେ? ତେଣୁ ଅନ୍ୟମାନେ ସବୁ ଦେଖିଲେ, କହିଲେ ଆଜ୍ଞା ଆପଣ କାଲି ଗୁରୁଦେବଙ୍କୁ ଯୋଉ ଦେଇଥିଲେ ଦାନ କରିଥିଲେ, ସେ ତାଙ୍କୁ କାହାକୁ ଦେଇ ଦେଖୁନାହାନ୍ତି, ଭିକାରୀକି ଦେଇ ଦେଇଛନ୍ତି, ଘୋରି ହେଇକି ବୁଲୁଛନ୍ତି। ଆଉ କଣ ଗୁରୁଦେବ କହିହବ? କହିହବନି କିଛି। ଗୁରୁଦେବ ତ ସେୟା, ତାଙ୍କୁ କଣ କହିବା? ତେଣୁ ଦିନକର ଘଟଣା ସେଠୁ କଣ ହେଲା ନା, ଏଇ ତାଙ୍କର ଯୋଉ ଏତେ ଭଲ ପ୍ରବକ୍ତା, ଭାଗବତ ପ୍ରବକ୍ତା ଯେ ତାଙ୍କର ପୁରୀରେ ମହାରାଜ ଡକେଇଲେ, କହିଲେ ଆପଣ ଖଣ୍ଡପଡ଼ା ରାଜାଙ୍କୁ କହିଲେ ଆଜ୍ଞା ଆପଣଙ୍କର ରାଜଗୁରୁ ଭଲ ଭାଗବତ କଥା କହୁଛନ୍ତି, ଆମକୁ ଟିକେ ଆମ ପାଖକୁ ଟିକେ ପଠେଇଲେ ହୁଅନ୍ତା, ଆମେ ଭାଗବତ କଥା ଶୁଣନ୍ତୁ। ହଁ ଠିକ ଅଛି, ନଉନାହାନ୍ତି। ତ ରାଜଗୁରୁଙ୍କୁ ଦଣ୍ଡବତ ପ୍ରଣାମ କରି କହିଲେ, ମହାରାଜ କହିଲେ ଗୁରୁଦେବ ଆଉ ଗୋଟେ ନିବେଦନ। କଣ ନିବେଦନ? ନା ଏମିତି ଯୋଉ ଗଜପତି ଆପଣ ଚାହୁଁଛନ୍ତି ଟିକେ ଭାଗବତ କଥା ଶୁଣିବା ପାଇଁ ଆପଣ ଶ୍ରୀମୁଖରୁ, ଆପଣ ଟିକେ ତାଙ୍କୁ କୃପା କରନ୍ତୁ। ସେଠୁ ସେ କହିଲେ ଠିକ ଅଛି, କହିବା। ଡେଟ୍ ଫିକ୍ସ କରାଗଲା। ସେଠୁ ସେ ଗଲେ, ଯାଇକିରି କଣ କଲେ, ଗଲେ ଭାଗବତ କଥା କହିଲେ। ତ ରାଜଗୁରୁ ସେତେବେଳେ ଭାଗବତ କଥା ବହୁତ ଖୁସି ହେଲେ ସେମାନେ। କହିଲେ ରାଜଗୁରୁଙ୍କୁ ମିଳିଥିଲା 27 ଶଗଡ଼ ଧାନ, 27 ଶଗଡ଼ ଧାନ ମିଳିଥିଲା ତାଙ୍କୁ। ତେଣୁ 27 ଶଗଡ଼ ଧାନ ମିଳିଥିଲା ଯେତେବେଳେ, ତେଣୁ ରାଜଗୁରୁ ଶୁଣିଲେ, ଖବର ବି ଚାରିଆଡ଼େ ପ୍ରଚାର ହେଇଗଲା। ତେଣୁ 27 ଶଗଡ଼ ଧାନ ସେ ନେଇକି ଆସୁଛନ୍ତି, ଆସିକିରି ପହଞ୍ଚିଛନ୍ତି। ପହଞ୍ଚିଲା ବାଟରେ ସବୁ ଭିକାରୀ ଦାନ ସବୁ ଦି କଡ଼ରେ ବସି ଯାଇଛନ୍ତି। ତ ମହା ପଣ୍ଡିତ କୃପା କରନ୍ତୁ, ଗରିବ ଲୋକ ମାନେ କଣ କରିବୁ କଣ ନାହିଁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେଠୁ ପଣ୍ଡିତ କହିଲେ ଠିକ ଅଛି, ହିସାବ କଲେ ତାଙ୍କର, କହିଲେ ସମସ୍ତେ ଅଟକେଇ ଦେଲେ। ଶଗଡ଼ 27 ଶଗଡ଼ ଧାନ ମିଳିଥିଲା ତାଙ୍କର। ଶଗଡ଼ ଗୋଟେ ହିସାବ ଅଛି, ସେ ଖଣ୍ଡପଡ଼ାର ଗୋଟେ ଶଗଡ଼ ହିସାବ କଣ, କେତେ କେତେ ଭଣ ଧାନକୁ ଶଗଡ଼ କୁହନ୍ତି। ତେଣୁ ମିଳିଗଲା। ପଣ୍ଡିତ ହିସାବ କଲେ, ବର୍ଷ ସାରା ଖାଇ ପିଇକି ତାଙ୍କର 5 ଶଗଡ଼ ଧାନ ଅଧେ, 5 ଶଗଡ଼ ଅଧେ ଧାନ ଯଥେଷ୍ଟ। ତେଣୁ ସେ କହିଲେ ଠିକ ହିସାବ କଲେ, କହିଲେ ଠିକ ଅଛି, ରୁହ ରୁହ, 5 ଶଗଡ଼ ଅଧେ ଧାନ ନେଇ ଘରକୁ ଯାଅ। ଆଉ 21 ଶଗଡ଼ ଧାନ ରହିଲା। ପଣ୍ଡିତ ସମସ୍ତେ ବାଣ୍ଟିଦେଲେ। ତ ବାଣ୍ଟିଦେଲେ, ଏ କଥା ବି ସମସ୍ତେ ଖୁସିରେ ପଳେଇଲେ। ଏକଥା ବି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ସେଠୁ ବହୁତ ବଡ ଦୁଃଖ ପ୍ରକାଶ କଲେ, ଏତେ ଧାନ ମିଳିଥିଲା ପଣ୍ଡିତଙ୍କୁ ସବୁ ବାଣ୍ଟିଦେଲେ। ଡାକିଲେ, ନାଇଁ ଏଥିରେ ଗୁରୁଦେବଙ୍କୁ ଦଣ୍ଡବତ ପ୍ରଣାମ କରି ମୁଁ କହିବି ଆଉ ପଚାରିବି ଆଉ। ତାପରେ ରାଜଦରବାର ଚାଲିଲା। ପଣ୍ଡିତ ରାଜଗୁରୁ ଆସିଲେ। ରାଜଗୁରୁ କହିଲେ, ଗୁରୁଦେବ ଗୋଟେ କଥା ପଚାରିବି, ଆପଣ କହିବେ। କଣ ନା ଆପଣଙ୍କୁ କେତେ ଶଗଡ଼ ଧାନ ଦେଇଥିଲେ ଭାଗବତ କଥାରେ ଖୁସି ହେଇକିରି ମହାରାଜ ଗଜପତି ମହାରାଜ ଦେଇଥିଲେ? 27 ଶଗଡ଼ ଧାନ ଦେଇଥିଲେ। ପଣ୍ଡିତ ଭୁଲ ମିଛ କହନ୍ତିନି କେବେ। ଆଚ୍ଛା, ଆପଣ ଆପଣଙ୍କ ପାଇଁ କେତେ ରଖିଲେ ଆଉ କେତେ ବାଣ୍ଟିଦେଲେ? ପଣ୍ଡିତ କହିଲେ ଜାଣିଦେଲେ, ଠିକ ଅଛି, କେତେ ଧାନ ବାଣ୍ଟିଲେ, କେତେ ଧାନ ରଖିଲେ? ଧାନ ମୁଁ ରଖିଲି, ମୋ ପାଇଁ ରଖିଲି 21 ଶଗଡ଼ ଅଧେ ଧାନ, 5 ଶଗଡ଼ ଅଧେ ଧାନ ବାଣ୍ଟିଦେଲି। ସେଠୁ ମହାରାଜ କହିଲେ, ମହାରାଜ ଗୁରୁଦେବ ଆପଣ କିଛି ଖରାପ ଭାବିବେନି ମତେ, ମୁଁ କହିବି। ନା କୁହନ୍ତୁ, କଣ ଅସୁବିଧା? ଆପଣ 21 ଶଗଡ଼ ଧାନ ଅଧେ ବାଣ୍ଟି ଦେଇଛନ୍ତି, 5 ଶଗଡ଼ ଧାନ ଘରକୁ ଦେଲେ। ନା ନାଇଁ ନାଇଁ, ବୁଝିପାରୁନ କଥାଟା କି, ମୁଁ ଯୋଉ 5 ଶଗଡ଼ ଅଧେ ଧାନ ଘରକୁ ନେଲି ତା କଣ କଲି? ଖାଇଦେଲି ନା ନାଇଁ? ଖାଇଦେଲି। ଆଉ ଯୋଉ 21 ଧାନ ଅଧେ କହୁଛ ବାଣ୍ଟିଦେଲି, ସେଟା ମୋ ପାଇଁ ମୁଁ ରଖିଲି, ଅର୍ଥାତ୍ ଆସନ୍ତା ଜନ୍ମରେ ମତେ ମିଳିବ ସେଇଟା, ହେଲା।
ଏତେ ବୁଝିପାରିଲେ ନା ବୁଝିହେଲାନି?
ଆଜ୍ଞା।
କଣ ସେ ବାଣ୍ଟି ଦେଲେ। ତେଣୁକରି କଥା ହଉଛି କଣ ନା, ଯିଏ ଦବ ସେ ପାଇବ। ତେଣୁ କଣ କରିବ ନା ଧନ ଦ୍ରବିଣ ଆଦି କଣ ଦ୍ରବିଣ ଦାନୈଶ ତପ ଦ୍ରାବିଣ ଦାନୈଶ, ଦ୍ରବିଣ ମାନେ ଧନ ଦାନରେ, ଶ୍ରଦ୍ଧୟା ଚ ଈଶ୍ୱର ଭଜ, ଶ୍ରଦ୍ଧୟା ଚ ଈଶ୍ୱର ଭଜ, ଶ୍ରଦ୍ଧା ସହକାରେ ଈଶ୍ୱର ଭଜନ କର, ଈଶ୍ୱର ଭଜନ କର ସହକାରେ, ତାହେଲେ କଣ ହବ? ତୁମକୁ ଭଗବାନ କୃପା କରିବେ। ଶ୍ରଦ୍ଧା ସହ ଈଶ୍ୱର ଭଜନ କରିବ, ହେଲା, ବିନା ଶ୍ରଦ୍ଧାରେ ଈଶ୍ୱର ଭଜନ ହେଲେ ଲାଭ ଫଳ ନାହିଁ। ଚାରିରେ ସ ତ୍ୱୟାରାଧିତଃ ଶୁକ୍ଳୋ ବିତନ୍ନମନା ନାମକ ଯଶଃ ଛେତା ଚ ତେ ହୃଦୟ ଗ୍ରନ୍ଥିମ୍ ଔଦାର୍ଯ୍ୟଃ ବ୍ରହ୍ମଭାବନଃ। ତୁମର ଆରାଧନାରେ କଣ ହବ? ସ ତ୍ୱୟା ଆରାଧିତଃ ଶୁକ୍ଳ, ତେଣୁ ସେ ତୁମର ଆରାଧନୀୟ ଶୁକ୍ଳ ମାନେ ଭଗବାନଙ୍କୁ କୁହାଯାଏ। ବିତର୍ଣ୍ଣନ ପ୍ରସାର କରିବେ କଣ ମାମକୁ ମୋର ଯଶ, ତେଣୁ କଣ କରିବେ? ତୁମେ ଆରାଧନା କର, ସେ ଜନ୍ମ ହେଇକି ତୁମ ପୁତ୍ର ଉପରେ ଜନ୍ମ କରିବେ, ତୁମ ଯଶକୁ ସେ କଣ କରିବେ? ପ୍ରସାର କରିବେ, ତତ୍ତ୍ୱ ଉପଦେଶ ତୁମକୁ ପ୍ରଦାନ କରିବେ। ତେଣୁ ଦୟାକରି ତୁମେ କଣ କରିବ? କଣ କରିବେ? ଛେତା, ଛେତା ମାନେ ଛେତା ଶବ୍ଦ ଅର୍ଥ ସେ ଛିନ୍ନ କରିବେ। କଣ ଛେତା ତେ ହୃଦୟ ଗ୍ରନ୍ଥି, ସେ ଜ୍ଞାନ ପ୍ରଦାନ କରି ହୃଦୟ ଗ୍ରନ୍ଥି କଣ କରିବେ? ଛେଦନ କରିବେ, ମାନେ ସଂସାର ବନ୍ଧନ ଛେଦନ କରିବେ। ଆଉ ତା ସହିତ କଣ କରିବେ? ଔର୍ଯ୍ୟ ବ୍ରହ୍ମ ଭାବନ, ଏବଂ ସେ କଣ କରିବେ? କେମିତି ଦେବେ ନା ଜ୍ଞାନ ପ୍ରଦାନ କରିକି କଣ କରିବେ? ସଂସାର ବନ୍ଧନ ଖଣ୍ଡନ କରିବେ। ତେଣୁ ତୁମେ ଭଜନ କର, ତମକୁ ସେ ପୁତ୍ର ରୂପ, ତମର ପୁତ୍ର ରୂପରେ ସେ ଲାଭ ହେବ। ପୁଣି ମତେ କହିଲେ କଣ? ଦେବହୂତ୍ୟପି ସନ୍ଦେଶଂ ଗୌରବେଣ ପ୍ରଜାପତେଃ ସମ୍ୟକ ଶ୍ରଦ୍ଧୟା ପୁରୁଷଂ କୂଟସ୍ଥಂ ଅଭଜତ ଗୁରୁಂ। ତେଣୁ କହୁଛନ୍ତି ମୈତ୍ର ମୁନି କହିଲେ, ମୈତ୍ର ବାଚ କଣ କହିଲେ? ଦେବହୂତି ଅପି ସନ୍ଦେଶ, ସେ ସନ୍ଦେଶ ନିର୍ଦ୍ଦେଶରେ, ଗୌରବେଣ, ଗୌରବ ମାନେ ବିଭିନ୍ନ ସମ୍ମାନ ସହିତ, ଗୌରବେଣ ସମ୍ମାନ ସହିତ, ପ୍ରଜାପତେଃ କର୍ଦମୁନିଙ୍କର କଥା ଗୌରବ ସହିତ ଗ୍ରହଣ କଲେ, ସମ୍ୟକ ଶ୍ରଦ୍ଧୟା ପୁରୁଷ, ଏବଂ ସମ୍ୟକ ରୂପରେ ସମ୍ପୂର୍ଣ୍ଣ ରୂପରେ ଶ୍ରଦ୍ଧା ସହକାରେ ପୁରୁଷ କୂଟସ୍ଥ ଭଜତ ଗୁରୁ, ପୁରୁଷଙ୍କୁ ଭଜନ କଲେ। କାହାକୁ? ଭଗବାନଙ୍କୁ ଭଜନ କରିବାକୁ ଲାଗିଲେ। ହେଲା। ଆଚ୍ଛା, କେମିତି ଭଜନ କଲେ ସେ ପ୍ରଭୁପାଦ ଟିକେ ଆଲୋକପାତ କରୁଛନ୍ତି। କେମିତି? ସମ୍ୟକ ଶ୍ରଦ୍ଧୟା ଅର୍ଥାତ୍ ଦୃଢ ଶ୍ରଦ୍ଧା ବା ବିଶ୍ୱାସ ସହକାରେ ବ୍ୟକ୍ତି ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରିବା ଉଚିତ ଏବଂ ବିଶ୍ୱାସ ଅନୁଯାୟୀ ସେବା ସମ୍ପାଦନ କରିବା ଉଚିତ। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଗୀତା ଭାଷ୍ୟରେ ଗୁରୁ ଉପଦେଶ ଉପରେ ବିଶେଷ ଗୁରୁତ୍ୱ ଆରୋପ କରି କହିଛନ୍ତି, ବ୍ୟକ୍ତି ଗୁରୁ ଉପଦେଶକୁ ଜୀବନ ସର୍ବସ୍ୱ ପ୍ରାଣ ଶକ୍ତି ବୋଲି ଗ୍ରହଣ କରିବା ଉଚିତ। ବ୍ୟକ୍ତି ମୁକ୍ତ ହେଉ ବା ବଦ୍ଧ ହେଉ, ଯାହା ହେଉ ନା କାହିଁକି, ସେ ଦୃଢ ଶ୍ରଦ୍ଧା ବା ବିଶ୍ୱାସ ସହକାରେ ଗୁରୁଙ୍କର ଉପଦେଶ ପାଳନ କରିବା ଉଚିତ। ପୁନଶ୍ଚ କଥିତ ହୋଇଅଛି, ଭଗବାନ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ, ବାହାରେ ଭଗବାନଙ୍କୁ ଖୋଜିବା ଦରକାର ନାହିଁ, ସେ ତ ଭିତରେ ଅଛନ୍ତି। କିନ୍ତୁ ଦୃଢ ଶ୍ରଦ୍ଧା ସହକାରେ ଗୁରୁ ଉପଦେଶ ଅନୁଯାୟୀ ଭଗବତ ଆରାଧନା ଉପରେ ମନୋନିବେଶ କରିବାକୁ ପଡିବ, ତାହେଲେ ତାହାର ପ୍ରଚେଷ୍ଟା ନିଶ୍ଚୟ କଣ ଫଳବତୀ ହେବ। ସଂସାର ଦାବା ନଳ ନୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନାଘନତ୍ୱ ପ୍ରାପ୍ତେଶ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ
ଚରଣାରବିନ୍ଦ।
ବୋଲିଲ କେମିତି ବୋଲୁଛ ଦେଖିବା କିଏ? ସଂସାର ଦାବା ନଳ ନୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନ ଘନ ତ୍ୱಂ ପ୍ରାପ୍ତେଶ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମହାପ୍ରଭୋ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ରମାଜନ୍ମନ ସରସେନ ରୋମାଞ୍ଚ କମ୍ପା ଶ୍ରୁତରଙ୍ଗ ବାଜୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ହରେ କୃଷ୍ଣ। ତାପରେ କଣ ହେଲା? ଏଭଳି ଭାବରେ ଗୁରୁ ପ୍ରୀତି ବିଷୟରେ କହିଲେ। ତାପରେ 6 ଶ୍ଲୋକରେ କହିଲେ, ତସ୍ୟ ବହୁ ତିଥେ କାଳେ ଭଗବାନ ମଧୁସୂଦନ କାର୍ଦମ ବୀର୍ଜମାପନ୍ନୋ ଯଜ୍ଞେଗ୍ନିରିବ ଦାରୁଣୀ। କହୁଛନ୍ତି ତସ୍ୟା ବହୁ ତିଥେ କାଳଂ ଭଗବାନ ମଧୁସୂଦନ, ଦେବହୂତିଙ୍କ ଠାରେ ବହୁ ତୀର୍ଥ କାଳ, ଅନେକ ବର୍ଷ ପରେ, ଆରାଧନା କଲା ଅନେକ ବର୍ଷ ପରେ ଭଗବାନ ମଧୁସୂଦନ କର୍ଦମଂ ମୁନିଙ୍କର ବୀର୍ଯ୍ୟମ ଆପନ୍ନ ପ୍ରବେଶ କଲେ ଏବଂ ଯଜ୍ଞ ଏବଂ ସେ ଆବିର୍ଭୂତ ହେଲେ। କିପରି ଆବିର୍ଭୂତ ହେଲେ ନା କାଠରେ ଯେମିତି ଅଗ୍ନି ଅଛି, ହରେ କୃଷ୍ଣ, କାଠରେ ଅଗ୍ନି ଅଛି ନା ନାଇଁ? ଅଛି। କେମିତି ନା ଅଗ୍ନିର ଆଉ ଗୋଟେ କଣ ନା କଣ ଅଗ୍ନିର ଉତ୍ପାଦକ ଆଉ ଗୋଟେ କିଛି ଜିନିଷର ସହାୟତା ପାଇଲେ ଯେମିତି ଅଗ୍ନି ଉତ୍ପାଦନ ହେଇପଡେ ନାଇଁ?
ଅଗ୍ନି କଣ ପ୍ରକାଶ ପାଏ, ସେଇଭଳି ଭାବରେ କଣ ଅଛନ୍ତି ନା ସେ ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି। ତେଣୁ ସେ କଣ କଲେ ନା କର୍ଦମୁନିଙ୍କ ବହୁକାଳ ଅତୀତ ଥିଲା ପରେ ସେ ଭଗବାନ ମଧୁସୂଦନ କାଠରେ ଅଗ୍ନି ଯେପରି ଥିଲାବେଳେ କର୍ଦମୁନିଙ୍କର ବୀଜକୁ ଆଶ୍ରୟ କରି ସର୍ବତ୍ର ଭଗବାନ ବିଦ୍ୟମାନ ହଉଛନ୍ତି, ଅନ୍ୟକୁ ଆଶ୍ରୟ କରି, ଯେମିତି କାଠରେ ଅଗ୍ନି ଅଛି, ଆଉ ଗୋଟେ କୌଣସି ଆଶ୍ରୟ ପାଇଲେ ଅଗ୍ନି କଣ ପରିପ୍ରକାଶ, ସେଇଭଳି ଭାବରେ ଭଗବାନ ସର୍ବତ୍ର ଅଛନ୍ତି। କିନ୍ତୁ ସେ କଣ କର୍ଦମୁନିଙ୍କ ବୀଜକୁ ଆଶ୍ରୟ କରି ଦେବହୂତିଙ୍କ ପୁତ୍ର ରୂପେ କଣ ପ୍ରକଟିତ ହେଲେ। ଏଟା ବୁଝିବା ପ୍ରଭୁପାଦ କଣ କହୁଛନ୍ତି ଦେଖିବା। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଯଦିଓ ସେ ଭଗବାନ କର୍ଦମୁନିଙ୍କର ପୁତ୍ର ଉପରେ ଆବିର୍ଭୂତ ହେଲେ, ତଥାପି ସେ ସବୁବେଳେ ଭଗବାନ ହିଁ ଅଟନ୍ତି। ଅଗ୍ନି ସର୍ବଦା କାଷ୍ଠରେ ଥାଏ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ତାହା ପ୍ରଜ୍ୱଳିତ ହୁଏ। ଠିକ ସେହିପରି ଭଗବାନ ସର୍ବବ୍ୟାପକ, ସେ ସର୍ବତ୍ର ବିଦ୍ୟମାନ ଏବଂ ଯେହେତୁ ସେ କୌଣସି ବସ୍ତୁର ବାହାରି ଆସିପାରନ୍ତି, ତେଣୁ ତାଙ୍କର ଭକ୍ତଙ୍କର ବୀଜରେ ଆବିର୍ଭୂତ ହେଲେ। ଯେପରି ଏକ ସାଧାରଣ ଜୀବ କୌଣସି ବୀଜର ଆଶ୍ରୟକୁ କରି ଜନ୍ମ ଲାଭ କରେ, ଠିକ ସେହିପରି ଭଗବାନ ପୂର୍ଣ୍ଣ ସ୍ୱାଧୀନତା ବା ସ୍ୱତନ୍ତ୍ର ସୂଚିତ ହୁଏ। ସେ ଯେପରି ଇଚ୍ଛା କରିବେ ସେପରି କରିପାରିବେ। ଏହାର ଅର୍ଥ ନୁହେଁ ସେ ଏକ ସାଧାରଣ ଜୀବ ଭଳି ଯେକୌଣସି ଯୋନିରେ ଜନ୍ମ ହେବା ପାଇଁ ବାଧ୍ୟ। ନୃସିଂହଦେବ ହିରଣ୍ୟକଶିପୁଙ୍କର ରାଜପ୍ରାସାଦସ୍ଥ ସ୍ତମ୍ଭରୁ ଆବିର୍ଭୂତ ହୋଇଥିଲେ। ଶ୍ରୀ ବରାହଦେବ ଶ୍ରୀ ଭଗବାନଙ୍କର ନାକପୁଡ଼ାରୁ ବାହାରିଲେ ଏବଂ ଶ୍ରୀ କପିଳଦେବ କର୍ଦମୁନି ବୀର୍ଯ୍ୟରୁ ଆବିର୍ଭୂତ ହେଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବ୍ରହ୍ମାଙ୍କର ନାକପୁଡ଼ାରୁ କିମ୍ବା ହିରଣ୍ୟକଶିପୁଙ୍କର ରାଜପ୍ରସାଦ ସ୍ତମ୍ଭ କିମ୍ବା କର୍ଦମୁନିଙ୍କର ବୀଜ ଭଗବାନଙ୍କର ଉତ୍ପତ୍ତି ସ୍ଥଳ ଅଟେ। କ୍ଲିୟର? ଆଚ୍ଛା, ଉଦାହରଣ ବୁଝିବା ଶୁଣ, ସୁନ୍ଦର ଉଦାହରଣ। ଚାଉଳ ଗଦାରୁ ଗୋଟେ ବିଛା ଛୁଆ ବାହାରେ। ତା କଣ ଚାଉଳ ଗଦାରୁ କଣ ବିଛା ଚାଉଳ ଗଦା କଣ ବିଛା ଛୁଆ ଜନ୍ମ କରିପାରିବ?
ନାଇଁ।
ଚାଉଳ ଗଦାରୁ ବିଛା ଛୁଆ ବାହାରନ୍ତିନି? ଚାଉଳ ବସ୍ତାରୁ ବିଛା ଛୁଆ ବାହାରିବେ ସବୁ। ହଁ, ଚାଉଳରୁ ବାହାରନ୍ତି ବା ଧାନରୁ ବାହାରନ୍ତି। ଆଚ୍ଛା, ଅର୍ଥ କଣ ଯୋଉ ବିଛା ଛୁଆ ଜନ୍ମ କଲା ଚାଉଳ ବା ଧାନ? ଆଚ୍ଛା, ସେଇଭଳି ଭାବରେ ଭଗବାନ ସର୍ବତ୍ର ବିଦ୍ୟମାନ ହେଲେ ହୁଅନ୍ତି। ଯଦି ସେ କୌଣସି ଉପାୟ ପ୍ରକାଶ ପାଇଲେ, ତାହେଲେ କଣ ସେ ଯୋଉ ତାର କଣ ସେଇ ଉପାୟ ହଉ ତାଙ୍କର କଣ ଉତ୍ପତ୍ତି ସ୍ଥଳ କି? ଯଥା ଉଦୟ ହିରଣ୍ୟକଶିପୁ ରାଜପ୍ରସାଦ ସ୍ତମ୍ଭରୁ ବାହାରିଲେ ଭଗବାନ, ତାହେଲେ କଣ ଭଗବାନଙ୍କ ଉତ୍ପତ୍ତି ସ୍ଥଳ ଖମ୍ବ?
ନା।
ହଁ, thank you, good. ଭଗବାନ ସର୍ବଦା ହିଁ ଭଗବାନ। ଭଗବାନ ମଧୁସୂଦନ ସେ ସମସ୍ତ ପ୍ରକାର ଅସୁରଙ୍କର ହନ୍ତା ଅଟନ୍ତି ଏବଂ ଯଦିଓ ସେ କୌଣସି ଭକ୍ତଙ୍କର ପୁତ୍ର ଉପରେ ଆବିର୍ଭାତ ହୁଅନ୍ତି, ତଥାପି ସେ ସର୍ବଦା ଭଗବାନ ହିଁ ଅଟନ୍ତି। ଇଏ ଶ୍ଲୋକରେ ବ୍ୟବହୃତ କର୍ଦମଂ ଶବ୍ଦ ଅର୍ଥ ବଡ଼ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଏହା ଏଥିରୁ ସୂଚିତ ହେଉଛି ଯେ ଭଗବାନଙ୍କର କିଛି ଭକ୍ତି ପ୍ରୀତି ଥିଲା। ଅର୍ଥାତ୍ କର୍ଦମୁନି ଦେବହୂତିଙ୍କ ଭକ୍ତିରେ ପ୍ରୀତ ହୋଇ ସେ ସେମାନଙ୍କର ସହ ସମ୍ବନ୍ଧ ଯୋଡ଼ିଥିଲେ। କିନ୍ତୁ ଆମେମାନେ ଏଥିରୁ କେବେ ହେଲେ ଭ୍ରମରେ ଏପରି ବୁଝିବା ଉଚିତ ନୁହେଁ ଯେ ସେ ଏକ ସାଧାରଣ ଜୀବ ଭଳି କର୍ଦମୁନିଙ୍କର ବୀର୍ଯ୍ୟରୁ ଦେବହୂତି ଗର୍ଭରେ ପ୍ରବିଷ୍ଟ ହୋଇ ଜନ୍ମ ହୋଇଥିଲେ। ଅବାଦୟଂସ୍ତଥା ବମ୍ନି ବାଦ୍ରିତାଣି ଘନା ଘନାଃ ଗାୟନ୍ତି ଗାୟନ୍ତଂ ସ୍ମ ଗନ୍ଧର୍ବା ନୃତ୍ୟନ୍ତି ଅପ୍ସରସୋ ମୁଦା। ମାନେ ଯେତେବେଳେ ଜନ୍ମ ହେଲେ, ଆବିର୍ଭାବ ହେଲେ କିଏ? ଆମର କର୍ଦମୁନିଙ୍କର ଇଏ କିଏ ଦେବ ଇଏ କପିଳ ଆବିର୍ଭୂତ ହେଲେ। ସେ କଣ ହେଲା ସେ ସମୟରେ? ଅର୍ଥାତ୍ ଭଗବାନଙ୍କ ଧରାଧାମ ଯେତେବେଳେ ଆବିର୍ଭୂତ ହେଲେ, ଆକାଶ ମଣ୍ଡଳରେ ବର୍ଷାମାନ ମେଘ ସମୂହକୁ ବହୁବିଧ ବାଦ୍ୟ ଧ୍ୱନି ହେବାକୁ ଲାଗିଲା। ଗନ୍ଧର୍ବ ଗଣ ଗାନ କରିବାକୁ ଲାଗିଲେ ଏବଂ ଅପ୍ସରା ଗଣ ନୃତ୍ୟ କରିବାକୁ ଲାଗିଲେ। ପେତୁଃ ସୁମନ ସୋବିଦିବ୍ୟା ଖଚରୈଃ ଅପବର୍ଜିତାଃ ପ୍ରସେଗ୍ଦୁସ୍ସ ଦିଶା ସର୍ବା ଅମ୍ଭାସି ଚ ମନାଂସି ଚ। ତେଣୁ ଭଗବାନଙ୍କର ଆବିର୍ଭାବ ସମୟରେ ଅନ୍ତରୀକ୍ଷବାସୀ ଦେବଗଣଙ୍କ ସ୍ୱଚ୍ଛନ୍ଦରେ ଆକାଶ ମାର୍ଗରେ ଉଡ଼ି ଉଡ଼ି ସୁନ୍ଦର ପୁଷ୍ପବୃଷ୍ଟି କଲେ। ସମସ୍ତ ଦିଗ, ଜଳରାଶି ଏବଂ ପ୍ରାଣୀମାନଙ୍କର ମନ ପ୍ରସନ୍ନ ହୋଇ ଉଠିଲା। ଏଇଭଳି। ତାପରେ 9ରେ କଣ କହିଲେ? ତତ୍କର୍ଦମାଶ୍ରମଂ ପଦଂ ସରସ୍ୱତ୍ୟା ପରିସ୍ଥିତಂ ସ୍ୱୟମ୍ଭୂ ସାକଂ ଋଷିର୍ଭିଃ ଅର୍ଚ୍ୟାଦିଭିଃ ଅଭୟାତ। ବ୍ରହ୍ମା ମରୀଚି ଆଦି ଋଷିଗଣ ସହ ସରସ୍ୱତୀ ନଦୀ ପରିବେଷ୍ଟିତ ସେଇ କର୍ଦମୁନିଙ୍କ ଆଶ୍ରମକୁ ଗଲେ। ହେଲା, ଯେତେବେଳେ ଭଗବାନ କପିଳ ଦେବ ଆବିର୍ଭୂତ ହେଲେ, କୋଉଠି ଆବିର୍ଭୂତ ହେଇଥିଲେ? ସରସ୍ୱତୀ ନଦୀ ନିକଟରେ। କୋଉ ସରୋବର? ତେଣୁ ତାଙ୍କ ଆଶ୍ରମକୁ ଗଲେ ସବୁ। ଗଲା ପରେ କଣ କରିବେ? କଣ କହିପାରିବେ ଜାଣିଛ? ବର୍ତ୍ତମାନ ପୁଅର ଜନ୍ମ ହେଇଛି, ପ୍ରେଜେଣ୍ଟେସନ ଦେବେ ନା ଦେବେନି? ଭଗବନ୍ତଂ ପରଂ ବ୍ରହ୍ମ ସତ୍ୟନାଂସେନ ଶତ୍ରୁହନ୍ ତତ୍ତ୍ୱସଂଖାନ ବିଜ୍ଞପ୍ତୈ ଜାତଂ ବିଦ୍ୱାନ ଅଜସ୍ୱରାଟ। ମୈତ୍ର ମୁନି କହିଲେ, ହେ ଶତ୍ରୁତା ବିଦୁର, ସ୍ୱତଃସିଦ୍ଧ ଜ୍ଞାନ ପ୍ରଭାବରେ ଅଜ ବ୍ରହ୍ମା ଜାଣିପାରିଲେ ଯେ ବିଶେଷ ରୂପେ ସାଂଖ୍ୟ ଜ୍ଞାନ ଉପଦେଶ ଦେବା ପାଇଁ କିଏ ଜନ୍ମ ହେଇଛନ୍ତି? ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଭଗବାନ ଶୁଦ୍ଧ ସତ୍ୱ ରୂପରେ ଅଂଶ ରୂପରେ ଦେବହୂତି ଗର୍ଭରେ ଆବିର୍ଭୂତ ହୋଇଅଛନ୍ତି। କ୍ଲିୟର? ଶ୍ରୀଲ ପ୍ରଭୁପାଦ କଣ କହିଲେ ଦେଖିବା ଟିକେ। କର୍ଦମୁନିଙ୍କ ନନ୍ଦନ ଶ୍ରୀ କପିଳଦେବ ତାହାଙ୍କର ସାଂଖ୍ୟ ଦର୍ଶନରେ ଭଲ ଭାବରେ ପ୍ରାକୃତ ଜଗତ ଅପ୍ରାକୃତ ଜଗତର କଥା ବର୍ଣ୍ଣନା କରିଛନ୍ତି। ଯେହେତୁ ସେ ବ୍ରହ୍ମାଜୀ ସ୍ୱରାଟ ଅଟନ୍ତି, ଅର୍ଥାତ୍ ସେ ନିଜେ ନିଜେ ହିଁ ଜ୍ଞାନ ଲାଭ କରିପାରନ୍ତି, ତେଣୁ ସେ ଏ କଥା ଭଲ ଭାବରେ ବୁଝିପାରିଲେ ଯେ ଶ୍ରୀ ବ୍ରହ୍ମାଜୀକୁ ସ୍ୱରାଟ କୁହାଯାଏ। ହେଲା, କାରଣ ସେ କୌଣସି ସ୍କୁଲ କିମ୍ବା କଲେଜକୁ ଶିକ୍ଷା ଲାଭ କରି ଯାଇନଥିଲେ, ସେ ସବୁ ଶିକ୍ଷା ସ୍ୱତଃ ନିଜେ ନିଜେ ଲାଭ କରିଥିଲେ। ଓକେ। ସଭାଜୟନ ବିଶୁଦ୍ଧେନ ଚେତସା ଚର୍ଚିକିସିତಂ ପ୍ରହୁଷ୍ୟମାଣୈ ଅଶୁଭିଃ କର୍ଦମଂ ଚେଦଭ୍ୟଧାତ ଅଭ୍ୟଧାତ। ସେ ବ୍ରହ୍ମାଜୀ ନିର୍ମଳ ଅନ୍ତଃକରଣରେ ସେ ବ୍ରହ୍ମାଙ୍କର ପୂଜା କରିବାରେ ତାହାଙ୍କର କାର୍ଯ୍ୟ ସମୂହର ପ୍ରଶଂସା କଲେ ଏବଂ ହୃଷ୍ଟ ଅନ୍ତଃକରଣରେ କର୍ଦମ ଓ ଦେବହୂତିକୁ କହିବାକୁ ଲାଗିଲେ। କଣ ହେଲା? ଯେତେବେଳେ ପହଞ୍ଚିଲେ ବ୍ରହ୍ମାଜୀ, ସେ ବ୍ରହ୍ମାଜୀ ନିର୍ମଳ ଅନ୍ତଃକରଣରେ ସେ ଭଗବାନ ପୂଜା କରିବାକୁ ପହଞ୍ଚିଲେ। ପହଞ୍ଚି କଣ କଲେ? ଭଗବାନ ପୂଜା ଆରମ୍ଭ କରିଥିଲେ ପୂଜା। ତାପରେ ହୃଷ୍ଟ ଅନ୍ତଃକରଣରେ କର୍ଦମ ଓ ଦେବହୂତିଙ୍କୁ କହିବାକୁ ଲାଗିଲେ। ତାପରେ ବ୍ରହ୍ମା କାଲି କହିବେ। ଓକେ, କାଲି ବ୍ରହ୍ମା କହିବେ 12 ନମ୍ବରରୁ ଅଧ୍ୟାୟ ଆରମ୍ଭ ହବ।